ମକର ସଂକ୍ରାନ୍ତି ପାଳନ। ଆଜି ସମଗ୍ର ଦେଶ ସହିତ ଓଡ଼ିଶାରେ ମହା ଧୁମଧାମରେ ପାଳିତ ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏ ଦିନଟି ହିନ୍ଦୁ ଧର୍ମରେ ଏକ ବିଶେଷ ଶୁଭ ଦିନ ଭାବେ ପରିଗଣିତ। ମକର ସଂକ୍ରାନ୍ତି ସହିତ ସୂର୍ଯ୍ୟଦେବ ଉତ୍ତରାୟଣ ଗତି କରିଥାନ୍ତି, ଯାହାକୁ ଶୁଭ ସମୟର ଆରମ୍ଭ ଭାବେ ଦେଖାଯାଏ। ଆଜି ପ୍ରଭାତରୁ ହିଁ ହିନ୍ଦୁ ଧର୍ମାବଲମ୍ବୀମାନେ ସ୍ନାନାଦି କରି ନିତ୍ୟକର୍ମ ସାରି ଘରେ ଘରେ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ପରମ୍ପରା ଅନୁସାରେ ଆଜି ମକର ଚାଉଳ, ଗୁଡ଼, ନଡ଼ିଆ ଆଦି ଦ୍ୱାରା ଦେବାଦେବୀଙ୍କୁ ଭୋଗ ଅର୍ପଣ କରାଯାଇଛି। ଏ ପର୍ବକୁ ନେଇ ଘରେ ଘରେ ଖୁସିର ମାହୋଲ ଦେଖାଯାଇଛି। ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ବିଶେଷ ଧୁମଧାମ ସହ ପୂଜାର୍ଚ୍ଚନା କରାଯାଇଛି। ପ୍ରଭାତରୁ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଦେଶ ଓ ପରିବାରର ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିଛନ୍ତି। ସେହିପରି ବେହେଡ଼ା ଅଞ୍ଚଳରେ ଅବସ୍ଥିତ ମା ତାରିଣୀଙ୍କ ପୀଠରେ ମଧ୍ୟ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ବିଶେଷ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଛି। ମାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସିଥିବା ଦେଖାଯାଇଛି। ମନ୍ଦିର ପରିସରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସାରାଂଶରେ ଆଜିର ଏହି ପବିତ୍ର ମକର ସଂକ୍ରାନ୍ତି ପର୍ବ ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ଏକ ଖୁସି, ଆସ୍ଥା ଓ ଆନନ୍ଦର ଦିନ ଭାବେ ପାଳିତ ହେଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।